ଜୟ ଜଗନ୍ନାଥ ସାଙ୍ଗମାନେ, ଅଲ୍ ଇନ୍ ୱାନ୍ ରାଧାରାଣୀ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ରାଧା ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ବହୁତ ସୁନ୍ଦର ରେସିପି ନେଇ ଆସିଛି। ମୁଁ ଆଶା କରୁଛି ଆପଣଙ୍କୁ ରେସିପି ଦେଖିଲା ପରେ ନିହାତି ପସନ୍ଦ ଆସିବ। ରେସିପି ଯଦି ମୋର ପସନ୍ଦ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ, ମୁଁ ରେସିପି ଷ୍ଟାର୍ଟ କରିବି। ମୁଁ ଅରୁଆ ଚାଉଳରେ ଗୋଟେ ରେସିପି ବନେଇବି। ମୁଁ ଅରୁଆ ଚାଉଳ 2-3 ଘଣ୍ଟା ଆଗରୁ ଭିଜେଇ ନେଇଛି ପାଣିରେ। ଏହାକୁ ଗ୍ରାଇଣ୍ଡିଙ୍ଗ ଜାର୍କୁ ନେବି। ଏଥିରେ ତିନୋଟି ଶୁଖିଲା ଲଙ୍କା, ଟିକେ ଅଦା, ଗୋଟେ ଚାମଚ ଜିରା, ତ ଅଳ୍ପ ପାଣି ଅଛି, 2 ଚାମଚ ଛୋଟ ଚାମଚରେ ୟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ମୁଁ ଖୋଲି ନେଉଛି। ଦେଖନ୍ତୁ, ଏଇଭଳି ଭାବେ ହେବ ଆମର ଅରୁଆ ଚାଉଳ। ବହୁତ ହି ପ୍ଲେନ୍ ହେଇଛି। ମୁଁ ଗୋଟେ ପାତ୍ରକୁ ନେଇ ନେଉଛି। ଗ୍ରାଇଣ୍ଡର ଜାର୍ରେ ମୁଁ ଏବେ ସବୁ ଗୁଡ଼ାକ କାଢ଼ି ନେଇଛି। ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି, ଧନିଆ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ ଗୋଟେ ଚାମଚ। ତାକୁ ମୁଁ ଭଲ ଭାବେ ମିକ୍ସ କରିନେବି। ଏଥିରେ ଅଳ୍ପ କିଛି ମୁଁ ପାଣି ଆଡ଼୍ କରୁଛି। ଗ୍ରାଇଣ୍ଡିଙ୍ଗ ଜାର୍କୁ ମୁଁ ଧୋଇ ନେଇଛି। ଆଉ 1ରୁ 2 ମିନିଟ୍ ଏଇଭଳି ଭାବେ ଆମେ ଫେଣ୍ଟି ନେବା। ଏବେ ପ୍ରସ୍ତୁତ ହେଇଯାଇଛି। ରେସିପି ବନେଇବା ପାଇଁ ମୁଁ ଏଠି ତାୱା ବସେଇ ନେଇଛି। ଏବେ ଗ୍ୟାସ୍ ଅନ୍ କରୁଛି। ତାୱା ଗରମ ହେଇଯାଇଛି। ମୁଁ ଏଠି 2 ଚାମଚ ଫ୍ରିଡ଼ମ୍ ତେଲ ନେଉଛି। ଏଇଭଳି ଭାବେ ତାୱାରେ ଚାରିଆଡ଼େ ଟିକେ ତେଲ ଲାଗିଯିବା ଦରକାର। ବହୁତ ହି କମ୍ ତେଲରେ ରେସିପି ବନେଇବି। ଏଠି 15 ପିସ୍ କଖାରୁ ଫୁଲ ଅଛି। ମୁଁ କଖାରୁ ଫୁଲକୁ ଭଲ ଭାବେ କାଟି ନେଇଛି, ସଫା କରିଦେଇଛି। ଏବେ ମୁଁ ଅରୁଆ ଚାଉଳ ଟିକେ ବଟା ରଖିଛି, ଏଥିରେ ମୁଁ ବୁଡ଼େଇକି ପକେଇବି ତାୱାରେ। ଏଇଭଳି ଭାବେ ମୁଁ ସବୁ ଯାକ ପକେଇ ନେବି। ଏବେ ଗୋଟିଏ ସାଇଡ଼୍ ହେଇଯାଇଛି, ପଲଟି କରିଦେବା। ସବୁ ଯାକ ମୁଁ ପଲଟି କରିନେଉଛି। ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମ୍ ରହିବ, ଜଳିଯିବ।
ଦେଖନ୍ତୁ, କଖାରୁ ଫୁଲଟି ଏବେ ହେଇଯାଇଛି, ଦୁଇ ସାଇଡ଼୍ ଭଲ ଭାବେ ରେଡ଼ିସ୍ କଲର୍ ଆସିଯାଇଛି। ମୁଁ ଏବେ ଗୋଟେ ପାତ୍ରକୁ କାଢ଼ି ନେଉଛି। ଏବେ ମୁଁ ଅରୁଆ ଚାଉଳ କଖାରୁ ଫୁଲରେ ଭଜା ବନେଇଛି। ମସଲା ବାଲା ଅରୁଆ ଚାଉଳ, ବହୁତ ହି କ୍ରଞ୍ଚି। ଆପଣ ଚାହିଁଲେ ଆକୁ ବେସନରେ ବନେଇ ପାରିବେ, କିନ୍ତୁ ବେସନରେ ଏତେ ଟେଷ୍ଟ ହିଁ ଆସେନି। ଦେଖନ୍ତୁ, କେତେ ସୁନ୍ଦର କ୍ରଞ୍ଚି ବାଲା ହେଇଛି ଆଉ ବହୁତ ହି ଟେଷ୍ଟ। ଆପଣ ଘରେ ବନାନ୍ତୁ ଏଇଭଳି ରେସିପି କଖାରୁ ଫୁଲରେ। ମୋର ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି ରେସିପି। ଆପଣ ଭିଡ଼ିଓ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।